ଆଉ ଯିବାକୁ ପଡୁନି ଦାଦନ ଖଟି। ଗାଁରେ ମିଳୁଛି ନିଯୁକ୍ତି ସୁଯୋଗ। ପେଟକୁ ଦାନା ଯୋଗାଉଛି ଶ୍ରୀରାମ ଷ୍ଟିଲ୍। ଗଞ୍ଜାମ ଜିଲ୍ଲା କୋଙ୍କରଡ଼ା ଶ୍ରୀରାମ ଷ୍ଟିଲ୍ ଏବେ ପାଲଟିଛି ଯୁବପିଢ଼ିଙ୍କ ପାଇଁ ନୂଆ ଆଶା। କିଏ ମେସିନ୍ ସାହାଯ୍ୟରେ ପେଣ୍ଟ କରୁଛି ତ ଆଉ କିଏ ୱେଲ୍ଡିଂ କରୁଛି। ଏଠି ମଣିଷ ହାତରେ ବିଭିନ୍ନ ଜିନିଷର ରୂପ ନେଉଛି ଲୁହା। ନିଜ ଜନ୍ମ ମାଟିରୁ ଦାଦନ ଦୁଃଖ ଦୂର କରିବାକୁ ରବୀନ୍ଦ୍ର ପଟ୍ଟନାୟକ ଗଢ଼ି ତୋଳିଥିଲେ ଏହି କର୍ମନିଯୁକ୍ତିର ମନ୍ଦିର। ନିଜ ପରିଶ୍ରମ ଓ ଦୃଢ଼ ବିଶ୍ୱାସ ବଳରେ ଏହା ଏବେ ଅନୁଷ୍ଠାନରେ ପରିଣତ ହୋଇଛି। କମ୍ପାନୀରେ ନିଯୁକ୍ତି ପାଇ 30ରୁ ଅଧିକ ପରିବାରର ଗୁଜୁରାଣ ମେଣ୍ଟୁଛି।
ବାହାରୁ ଯାଇକିରି ଗୋଟେ ଗାଁ ଛାଡ଼ି ଅନ୍ୟ ଗାଁ ବାହାରେ ବିଦେଶ ଯାଇ ଯେଉଁ ଖଟିବା ଅପେକ୍ଷା ନିଜ ଗାଁରେ ବି ଭଲ ଲାଗୁଛି। ନିଜ ବାହାରେ ଯିବା ଅପେକ୍ଷା ନିଜ ଗାଁରେ ଖଟିବା ପାଇଁ। ବାକି ଏଇଟା ତ ଗୋଟେ କମ୍ପାନୀ ଭଳିଆ ଲାଗୁନି, ବାକି ସମସ୍ତେ ମିଳିମିଶେଇ ଅଛୁ ତ ଗୋଟେ ପରିବାର ଭଳିଆ ଲାଗୁଛି। ଆଉ ଏମିତି ରବୀନ୍ଦ୍ର ବାବୁ ବହୁତ ପିଲାକୁ ଏମିତି ସାହାଯ୍ୟ ବି କରିଛନ୍ତି।
ବାହାରେ ଏମିତି ବୁଲୁଥିଲି, କିଛି କାମ ନଥିଲା। ଏଠି ଶ୍ରୀରାମ ଷ୍ଟିଲ୍ ବହୁତ ଭଲ କାମ ଦେଉଛି। ସେଥିପାଇଁ ଏଠି ଭଲ ପେମେଣ୍ଟ ବି ହେଉଛି, ଭଲ କାମ ବି ହେଉଛି, ବହୁତ ପିଲା ବି ରହୁଛନ୍ତି ଭଲ।
1990 ମସିହାରେ ରବୀନ୍ଦ୍ର ଆରମ୍ଭ କରିଥିବା କମ୍ପାନୀକୁ ମିଳିଛି ସରକାରୀ ସହାୟତା। ଏଠାରେ ତିଆରି ହେଉଥିବା ଡୁଆଲ ଡେସ୍କ ଜିଲ୍ଲାର ବିଭିନ୍ନ ସ୍କୁଲକୁ ଯୋଗାଇବାକୁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। କମ୍ପାନୀରେ ମଧ୍ୟ ନିର୍ମାଣ ହେଉଛି ଭଳିକି ଭଳି ଆଲମାରି, ବାକ୍ସ ଏବଂ ଲୁହା କଣ୍ଟା, ଯାହାକୁ ପ୍ରସ୍ତୁତ କରି ଭଲ ରୋଜଗାର କରିପାରୁଛନ୍ତି କାରିଗର। କମ୍ପାନୀରେ କାର୍ଯ୍ୟରତ କର୍ମଚାରୀଙ୍କୁ ପରିବାର ବୋଲି କହିଛନ୍ତି ରବୀନ୍ଦ୍ର।
ତାପରେ ଆମର ଲୋକାଲ ପିଲାମାନଙ୍କୁ ମୁଁ ବେଶୀ ପ୍ରାଧାନ୍ୟ ଦେଉଛି ଯେ ବାହାରେ ଯାଇକିରି 10-12 ହଜାର କାମ କରିବା ଅପେକ୍ଷା ଏଠାରେ ରହି 15-20 ହଜାର ପାଆନ୍ତୁ। ବିଭିନ୍ନ ପ୍ରକାର ପ୍ରେରଣା ଦେଇକି ସେମାନେ ଶିଖାଉଛି। ଆଉ ମୋର ଲେବର ବୋଲି କୌଣସି ନାହିଁ। ଏ ଫ୍ୟାକ୍ଟ୍ରି ସମସ୍ତଙ୍କର, ସମସ୍ତଙ୍କୁ ସମର୍ପଣ କରାହେଇଛି। ଆଉ ମୁଁ ନଥିଲେ ବି ମୋ ପିଲାମାନେ କରିବେ, ମୋର ଏତିକି ମୋର ଗ୍ୟାରେଣ୍ଟି ଆଉ ବିଶ୍ୱାସ।
ଓ ସବୁ ପ୍ରଶାସନ ବି ସହାୟତା ବି କରିଛନ୍ତି। ଆଉ ଜିଲ୍ଲା ବାହାରେ, ଜିଲ୍ଲା ଭିତରେ ଆଉ ଆଉଟ୍ ଅଫ୍ ଷ୍ଟେଟ୍ ବି ସପ୍ଲାଏ ବି ହେଇଥାଉଛି। ବଡ଼ ବଡ଼ ସ୍କୁଲ, ସ୍ମାର୍ଟ ସ୍କୁଲ ଆଉ ସବୁ ଦିଆଯାଇଛି ବି।
30 ବର୍ଷର କମ୍ପାନୀ ପ୍ରତିଷ୍ଠା କରି ଅଞ୍ଚଳର ଯୁବପିଢ଼ିମାନଙ୍କୁ ଦେଉଛନ୍ତି ନିଯୁକ୍ତି। ତେବେ ନିଜ ଅଞ୍ଚଳରେ ଯୁବପିଢ଼ିମାନେ ନିଜର ନିଯୁକ୍ତି ପାଇ ଖୁସି ସାବ୍ୟସ୍ତ ଥିବାବେଳେ ଅଞ୍ଚଳରେ ଭଳିକି ଭଳି ବେଶ ନାମ କରିଛି ଶ୍ରୀରାମ ଷ୍ଟିଲ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।